ଦୁର୍ଯ୍ୟୋଧନମାନଙ୍କୁ
ଆଗେ ଧର୍ମରାଜ ନ ଦେଖାଇଲା ବସିଛ ନୀରବ ହୋଇ। ତୁମ କର ଧରି ହେଲି କେତେ ସାରି, ଧିକ ତୁମେ ବଞ୍ଚିବାନି। ଆଗେ ଧର୍ମରାଜ।
ଧର୍ମଦେବ, ବସିଛ କାହିଁକି ନୀରବ ଦର୍ଶକ ପରି? ସହୁଛି କିପରି ତମ ନିଷ୍ଠୁର ହୃଦୟ? ଜାଗେ ନାହିଁ କିମ୍ବା ବୀର ଜାଗରଣେ, ତିଆରି ଘରଣେ ଆଜି ପାଉଛି ଲାଞ୍ଛନା। କେଶ ସମ ଥାଉ ମୋର ପଞ୍ଚ ସ୍ୱାମୀ, ସଭାରେ ଉଲଗ୍ନ କଷ୍ଟ ତୁମର, ଫାଟି ନ ଯାଏ ତୁମ ସେ ପାଷାଣ ହୃଦୟ। ସ୍ୱାମୀ, ଚକ୍ଷୁ ଜଳ ଭସାଇ ଛାତିକୁ ତୋର ସିକ୍ତ କନ୍ୟା ଦ୍ରୌପଦୀ, ନିଗିମୁ ସାରିକି ଜଗ ନିଞ୍ଚିବ ଛାତି ସମାଧି ପାଣ୍ଡବ ଗଣ। ଧର୍ମ ଏକା ସାହା ପତିତ ପାବନ ଆର୍ତ୍ତତ୍ରାଣକୁ ଆବାହନ କର।
ପତିତ ପାବନ। ମଧ୍ୟମ ପାଣ୍ଡବ ଆଗେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆଗେ ଧନୁର୍ଧାରୀ, ପାଷାଣ ହୃଦୟେ ରହିଛ କିପରି, ସରିଯାଏ ସାତ ମୁହିଁ, ମଧ୍ୟମ ପାଣ୍ଡବ।
ହେ ବିବତ୍ସ, ଲକ୍ଷ୍ୟ ରାଜା ଆଣିଥିଲ ଲକ୍ଷ୍ୟ ଭେଦ କରି, ବର୍ତ୍ତମାନ ନାହିଁ ସେ ପୌରୁଷ ତୁମର। କରୁଣା ଦେଖି ସୁନ୍ଦରୀକୁ ଅତ୍ୟନ୍ତ ଭକ୍ଷ୍ୟ କଲା ପରି ଯୁଧିଷ୍ଠିର ଭାଇ ନିକଟେ ଅର୍ଜୁନ ଧର୍ମ ପାଶେ ବନ୍ଧା। ନେଦୁଆ ବଳବନ୍ତ କରନ୍ତ କିଏ କଟିର ପାଷାଣ।
ଭାରତର ବୀର ଆଗେ ବୃକୋଦର, ଭାରତର ବୀର ଆଗେ ବୃକୋଦର, ନଜରି ଧବତା ରହିଛ ନୀରବ,
ଆପାଦମସ୍ତକ। କିନ୍ତୁ କର୍ତ୍ତବ୍ୟ ବିହୁଳେ ମିଳନି ଦେବ ତାଙ୍କରି ଚରଣେ।
ଆଗେ କୁନ୍ତଧାରୀ ଅଶ୍ୱିନୀ କୁମାର, ଆଗେ କୁନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ପ୍ରଭୁ ଦୟା କିମ୍ବା ଆସେ ନାହିଁ, ଆଗେ କୁନ୍ତଧାରୀ।
ହେ ମାତୃନନ୍ଦନ, କିମ୍ବା ରହିଛ ନିଶଙ୍କେ, ନେତ୍ରେ ଦେଖି ପ୍ରିୟା କଷ୍ଟ ନ କରି ଆଦର। ଡାକ ବନ୍ଧେ ତୁମର ସେଇ କରୁଣ ମରା ବୁକୁ ଫଟା ବାଣୀ, ଫଟାଇ ଦିଅ ଭଗବାନଙ୍କର କର୍ଣ୍ଣମୂଳ, କମ୍ପାଇ ଦିଅ ଭୟଙ୍କର କମ୍ପନେ ଶ୍ରୀହରି ମନ୍ଦିର।
ଆଗୋ ମନ୍ତ୍ରୀ ବଳେ ଶୁଣିବ କାହାଣୀ, ଆଗୋ ମନ୍ତ୍ରୀ ବଳେ ଶୁଣିବ କାହାଣୀ, ଉଠ ଲାଗି କିମ୍ବା ଅସ୍ତ୍ର ଶସ୍ତ୍ର ଘେନି ଦିଗ ତୁମେ ପାଞ୍ଚ ଭାଇ, ଆଗୋ ମନ୍ତ୍ରୀ ବଳେ।
ମହାଦେବ, ଏକି ତବ ହୀନ ଆଚରଣ, ଜାଗେ ନାହିଁ କିମ୍ବା ବୀର ଜାଗରଣେ, ଉଠେ ନାହିଁ ଦେବ ଆଜି ପ୍ରିୟା କଷ୍ଟେ କିମ୍ପା ଶ୍ରୀହରି। ଅନାଚାରୀ ଦୁର୍ଯ୍ୟୋଧନ ଦିଅଇ ଯାତନା, ନୀରବେ ବସିଛ ଦ୍ୱାରବାଣୀ ଦୁର୍ଯ୍ୟୋଧନ ନ କରି ବିନାଶ। ସ୍ୱାମୀ, ଜାଗି ଉଠିବ ବର୍ଷ ଭକ୍ତର ଭଗବାନ, ମୁକ୍ତ ହେବ ନାରୀର ଯାତନା, ରଖେ ହରି।